ବାଇବଲରେ ଲେଖା ଅଛି, ହେ ଅଳସୁଆ, ପିମ୍ପୁଡ଼ି ପାଖକୁ ଯାଅ। ତାପରେ ଧାଡ଼ି କୁହନ୍ତୁ, କୁହନ୍ତୁ, କୁହନ୍ତୁ। ତାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ପ୍ରଭୁ କି ଅଧ୍ୟକ୍ଷ କି ବିଚାରକର୍ତ୍ତା କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ଫସଲ ସମୟରେ ଆହାର ସଞ୍ଚୟ କରେ। ବଡ଼ ଫେମସ୍ ପଦଟେ। ଟିକେ ମାଇକରେ ଶୁଣିବା, କିଏ ଅଛନ୍ତି କି ପଢିବା ପାଇଁ? ହଉ।
ହେ ଅଳସୁଆ,
ହେ ଅଳସୁଆ,
ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ।
ପିମ୍ପୁଡ଼ି ପାଖକୁ ଯାଅ, ଜ୍ଞାନୀ ହୁଅ। ହଁ, ତଳକୁ ପଢ।
ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ।
ଟିକେ ଧ୍ୟାନରେ ଶୁଣିବେ। ପିମ୍ପୁଡ଼ିକୁ କାହିଁକି ବାଇବଲ ସବୁଠାରୁ ବେଶୀ ଜ୍ଞାନୀ ବୋଲି କହୁଅଛି? ଯଦି ଆପଣ ହିତୋପଦେଶ 31 ଅଧ୍ୟାୟ ବାହାର କରିବେ, ବାହାର କରନ୍ତୁ ହିତୋପଦେଶ ତାହାର 30 ଅଧ୍ୟାୟ।
ଲାବଣ୍ୟ ପ୍ରବଞ୍ଚନା
ନା, 30 ଅଧ୍ୟାୟ, 30ର 25।
ପିମ୍ପୁଡ଼ିଗଣ ଦୁର୍ବଳ ଜାତି, ତଥାପି ଗ୍ରୀଷ୍ମ କାଳରେ ଆହାର ସଞ୍ଚୟ କରନ୍ତି।
24।
ଚାରି ପ୍ରାଣୀ ପୃଥିବୀରେ ସାନ,
ଚାରି ପ୍ରାଣୀ ପୃଥିବୀରେ ସାନ, ମାତ୍ର
ମାତ୍ର ଅତିଶୟ ଜ୍ଞାନବାନ।
ରହିଯାଆନ୍ତୁ ଭଉଣୀ। ଲେଖା ଅଛି, ସଲୋମନ କହୁଛନ୍ତି, ଚାରି ପ୍ରାଣୀ ପୃଥିବୀରେ ଏମାନେ ସାନ ସାନ ପ୍ରାଣୀ। ଏକ ହେଲା କଣ? ସେ ଚାରି ଜଣ, ଏକ ହେଲା ପିମ୍ପୁଡ଼ି, ଦୁଇ ହେଲା ସାପ, ତିନି ହେଲା ହରିୟାଣୀ। 25, 26, 27, 28 ପଦରେ ଲେଖା ଅଛି, ଏମାନେ ପୁଣି ପୃଥିବୀରେ ସାନ କିନ୍ତୁ ଅତିଶୟ ଜ୍ଞାନବାନ। ବଡ ବଡ ପଶୁମାନଙ୍କୁ ଜ୍ଞାନବାନ ବୋଲି କୁହାଗଲା ନାହିଁ, ପିମ୍ପୁଡ଼ିକୁ ଜ୍ଞାନବାନ ବୋଲି କାହିଁକି କୁହାଗଲା? ଆମେ ପିମ୍ପୁଡ଼ିକୁ ଜ୍ଞାନୀ ବୋଲି ନାମ ଦଉଛନ୍ତି ଜାଣିଛନ୍ତି? ଗୋଟିଏ ବିଷୟରେ ପ୍ରଭୁ ତାକୁ ଜ୍ଞାନକୁ, ସେ ସମୟର ସଦ୍ବ୍ୟବହାର କରେ। ଆଉ ତାହାର ସମୟର ସଦ୍ବ୍ୟବହାର ଆମେ ହିତୋପଦେଶ 6 ଅଧ୍ୟାୟରେ ଦେଖିବାକୁ ପାଉ। କଣ ସେ ସମୟର ସଦ୍ବ୍ୟବହାର? ମୋ ଆଡ଼କୁ ମନୋଯୋଗୀ ହେଇକି ଶୁଣିବେ। ଲେଖା ଅଛି, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାର କ୍ରିୟା ବିବେଚନା କର, ଜ୍ଞାନୀ ହୁଅ। 7 ପଦରେ ଲେଖା ଅଛି, ତାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳ, ପଏଣ୍ଟ ଟୁ ବି ନୋଟେଡ, କାଳ ରେ ଆପଣା ଖାଦ୍ୟ ଅଲଗା ଲୋକ ପ୍ରସ୍ତୁତ କରନ୍ତି ନାହିଁ, ନିଜେ ପ୍ରସ୍ତୁତ କରେ। କାଳ। ନମ୍ବର 2, ଫସଲ ସମୟରେ, ତା ମାନେ ସମୟର ସଦ୍ବ୍ୟବହାର କରେ, ଆହାର ସଞ୍ଚୟ କରେ। କାଳ ଆଉ ସମୟ ଆଜ୍ଞା, ତାକୁ କିଏ ଯାଇକି କୁହେ? ମୁଁ ଆଶ୍ଚର୍ଯ୍ୟ ହେଲି, ପିମ୍ପୁଡ଼ିକୁ କିଏ ଯାଇକି କୁହେ ଏବେ ଶୀତକାଳ ପଳେଇଲା ବାପା, ଗ୍ରୀଷ୍ମକାଳ ଆସିଲାରେ, ଏବେ ଫସଲ ସଞ୍ଚୟ କର? କଣ ନ୍ୟୁଜ ଦେଖେ ସିଏ? ପାଣିପାଗ ବିଭାଗ ତାକୁ ଖବର ଦିଅନ୍ତି ନା ଖବର କାଗଜ ପଢେ ନା ମୋବାଇଲ ବ୍ୟବହାର କରେ ନା ହ୍ୱାଟ୍ସଆପ ରେ ତାକୁ ମେସେଜ ଆସେ? କିଏ ତାକୁ କହନ୍ତି? କେହି ଜାଣନ୍ତି ନାହିଁ। କିନ୍ତୁ ସେ ସାନ ପ୍ରାଣୀ ହେଲେ ହେଁ ଯେମିତି ଶୀତକାଳ ପଳାଉଛି, ଗ୍ରୀଷ୍ମ ଆସୁଛି, ସେ ଜାଣିଦିଏ ଗ୍ରୀଷ୍ମ ପରେ ବର୍ଷା ଆସିବ, ବର୍ଷା ଆସିଲେ ଖାଇବାକୁ ମିଳିବ ନାହିଁ। ଏଣୁ ସମୟ ହେଉଛି ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଏବେ ରେଡି ହୁଅ। ଏହା ତାକୁ ଜ୍ଞାନୀ ବନାଉଛି। ଶୁଣନ୍ତୁ, ଆପଣ MA ପଢିଛନ୍ତି, MBBS ପଢିଛନ୍ତି, ଆପଣ PhD କରିଛନ୍ତି, ଆପଣ LLB କରିଛନ୍ତି, IAS କରିଛନ୍ତି, IPS କରିଛନ୍ତି, ଫ୍ୟୁଚରକୁ ସିକ୍ୟୋର କରିବାର ଯଦି ଜ୍ଞାନ ନାହିଁ, ଆପଣ ଜ୍ଞାନୀ ନୁହନ୍ତି, ମୂର୍ଖ। ପିମ୍ପୁଡ଼ିକୁ କାହିଁକି ଜ୍ଞାନୀ କୁହାଗଲା? ସେ ଗ୍ରୀଷ୍ମ କାଳରେ ଥାଇକି ବର୍ଷା କାଳରେ ବିପଦ ଜାଣିକି, ବର୍ଷା କାଳରେ ବିପଦ ଆସିବ ବୋଲି, ବର୍ଷା କାଳରେ ଯେମିତି ସେ ଭଲ ଖାଇପାରିବ, ଭଲରେ ବଞ୍ଚି ପାରିବ, ଭଲରେ ରହିପାରିବ, ନିଜକୁ ବଞ୍ଚାଇବ, ଏଥିପାଇଁ ସେ ପ୍ରିପେୟାର ହେଉଛି। ଆଉ ପରମେଶ୍ୱରଙ୍କୁ ଏହା ଏତେ ଭଲ ଲାଗିଲା ଯେ ପ୍ରଭୁ କହୁଛନ୍ତି, ଯାଅ, ତା ପାଖରୁ ଶିଖ। କିଏ ଜ୍ଞାନବାନ? ନିଜର ଚାକିରିର ସବୁ ପଇସା ଘର ବନାଇଲେ, ଗାଡି ବନାଇଲେ, ଗାଡି କିଣିଲେ, କିନ୍ତୁ ଫ୍ୟୁଚର ପାଇଁ ରଖିଲେ ନାହିଁ। ସେ ଜ୍ଞାନୀ ନୁହନ୍ତି। ମୁଁ କହିବା ପାଇଁ ଚାହେଁ, କୋଉ ଫ୍ୟୁଚର? ଆମର ଦୁଇ ଗୋଟି ଫ୍ୟୁଚର ଅଛି। ଗୋଟିଏ ଇହ କାଳରେ ବଞ୍ଚି ଥାଉ ଥାଉ। ଶୁଣ, ଯେଉଁମାନେ ସଞ୍ଚୟ କିଛି ବି କରନ୍ତି ନାହିଁ ଘରେ, ଭବିଷ୍ୟତରେ ବହୁତ ଅସୁବିଧାରେ ପଡ଼ନ୍ତି। ଆମର ବର୍ତ୍ତମାନ କାଳରେ ମଧ୍ୟ ଆମେ ପିମ୍ପୁଡ଼ି ପରି ଭବିଷ୍ୟତ ପାଇଁ ସଞ୍ଚୟ କରିବା ଦରକାର, ଟିକେ ଟିକେ ସଞ୍ଚୟ କରିବା ଦରକାର। ସବୁ ଅପବ୍ୟୟ କରି ସବୁ ଉଢ଼ାଇବାର ନାହିଁ। ଭବିଷ୍ୟତ ପାଇଁ ଯେଉଁମାନେ ଚିନ୍ତା କରନ୍ତି, ଶୁଣ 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 ପିଲାମାନେ, ଯେଉଁମାନେ ଭଲ ପାଠ ପଢୁଛନ୍ତି, କଣ ପାଇଁ ନିଦ ମାରିକି ପଢୁଛନ୍ତି? କାହିଁକି? ଭବିଷ୍ୟତରେ ଭଲରେ ରହିବା ପାଇଁ। କାହିଁକି ବହୁତ ମ୍ୟାଥମେଟିକ୍ସ ପ୍ରାକ୍ଟିସ କରୁଛନ୍ତି, ଇଂଲିଶ କ୍ଲାସ ଯାଉଛନ୍ତି, କୋଚିଂ ନଉଛନ୍ତି, କାହିଁକି? ଭଲ ଲାଗୁଛି କି ପାହାନ୍ତିଆରେ ଉଠିବା, ନିଦ ମାରିବା, 2ଟା 3ଟାରେ ଉଠିବା, ପ୍ରାକ୍ଟିସ କରିବା, ପଢିବା? କାହିଁକି? କଷ୍ଟ ଲାଗୁନାହିଁ କି? ଲାଗୁଛି। ଏତିକି ବୁଦ୍ଧି ଆସିଯାଇଛି ଯେ ଏବେ କଷ୍ଟ ପଡ଼ିକି ପ୍ରସ୍ତୁତ ହେଲେ ଯାଇ ଭବିଷ୍ୟତରେ ସୁଖ ମିଳିବ। ଆଉ ଯୋଉ ପିଲାମାନେ ଏବେ କଷ୍ଟ ପଡୁନାହାନ୍ତି, ଭବିଷ୍ୟତ ତାଙ୍କର କେହି ରକ୍ଷା କରିପାରିବେ ନାହିଁ, କେହି ନାହିଁ। ମୁଁ କହିବା ପାଇଁ ଚାହେଁ, ଯୋଉ ପିଲାମାନେ ବର୍ତ୍ତମାନ ସମୟ ନଷ୍ଟ କରୁଛ ମୋବାଇଲରେ, even God will never bless you. ସେ ବି ହେଲ୍ପ କରିବେ ନାହିଁ। ସେ ବି ତାହାକୁ ହିଁ ହେଲ୍ପ କରନ୍ତି ଯିଏ ହେଲ୍ପ ମାଗେ, ଯିଏ ହେଲ୍ପ ଖୋଜେ, ଯିଏ ସାହାଯ୍ୟ ମାଗେ, ଯିଏ ଶରଣାପନ୍ନ ହୁଏ, ଯିଏ ତାଙ୍କ ଆଶ୍ରୟ ନିଏ, ଯିଏ ତାଙ୍କ ବିଧିବିଧାନକୁ ମାନେ, ଯିଏ ତାଙ୍କ ନିୟମ ଅନୁସାରେ ଚାଲେ, ଯିଏ ସମୟର ସଦ୍ବ୍ୟବହାର କରେ। ଆଉ ପ୍ରଭୁ ଯୀଶୁ ଆସିକି କହିଲେ, ସମୟ ଥାଉ ଥାଉ ମୋର ପ୍ରେରଣକର୍ତ୍ତାଙ୍କର କାର୍ଯ୍ୟ ସାଧନ କରିବା ମୋର କର୍ତ୍ତବ୍ୟ। ଗୋଟେ ଏମିତି ସମୟ ଆସିଯିବ, ଶୁଣନ୍ତୁ, ଯୋଉ ସମୟରେ କେହି କାମ କରିପାରିବେ ନାହିଁ। ତାମାନେ ବର୍ତ୍ତମାନ ସମୟ ପ୍ରସ୍ତୁତ ହେବାର ସମୟ। ଯୋଉ ପିଲାମାନେ ପାଠ ପଢାରେ ବହୁତ ଅବହେଳା, ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଅବହେଳା କର ନାହିଁ ରେ ପିଲାମାନେ। କାହିଁକି? ଏବେ ଭଲ ପଢିବ, ଭବିଷ୍ୟତ ଭଲ ହେଇଯିବ। ସମସ୍ତଙ୍କ ପାଇଁ ଏ ନିୟମ, ଖାଲି ପିଲାମାନଙ୍କ ପାଇଁ ନାହିଁ, ଇଭେନ ପ୍ରଭୁଙ୍କ ସେବା କରିବା ଲୋକମାନଙ୍କ ପାଇଁ। ଆରମ୍ଭ ସମୟରେ ତୁମେ ପରିଶ୍ରମ କରିବ, ତ୍ୟାଗ କରିବ, ଆଣ୍ଠୁ ଭାଙ୍ଗିବ, ଫ୍ୟୁଚର ସୁଖରେ କାଟିବ। ସବୁ କ୍ଷେତ୍ରରେ, ବ୍ୟବସାୟରେ ବି ଆରମ୍ଭରେ କେହି ହେଲେ କୋଟିପତି ହୁଅନ୍ତି ନାହିଁ। ପରିଶ୍ରମ କରିବାକୁ ପଡେ, ସମୟ ଦେବାକୁ ପଡେ ସବୁ କ୍ଷେତ୍ରରେ। ଆଉ ସେମାନେ ଜ୍ଞାନବାନ। ହ୍ୱାଟ୍ସଆପରେ ପୋଷ୍ଟ ଗୁଡାକ ପଢିକି ପଣ୍ଡିତ ପଣିଆ ଦେଖେଇବା ଲୋକ ଜ୍ଞାନୀ କୁହାଯିବ ନାହିଁ। ତୁମ ଫ୍ୟୁଚରକୁ ତୁମେ କେତେ ସୁରକ୍ଷିତ କରୁଛ, ଶାନ୍ତିରେ ଏନ୍ଜୟ କରିବା ପାଇଁ, ଲାଭିଶଲି ବଞ୍ଚିବା ପାଇଁ, ପ୍ଲେଜରେବଲି ବଞ୍ଚିବା ପାଇଁ, ଖୁସିରେ ବଞ୍ଚିବା ପାଇଁ, ତୁମର ଫ୍ୟୁଚର ପାଇଁ what are you planning? What is your future strategy? ତୁମର ଫ୍ୟୁଚରକୁ ସିକ୍ୟୋର କରିବା ପାଇଁ କଣ ଷ୍ଟ୍ରାଟେଜି ଆପଣଙ୍କର ଅଛି ବର୍ତ୍ତମାନ? ପିମ୍ପୁଡ଼ିର ଷ୍ଟ୍ରାଟେଜି ଦେଖନ୍ତୁ। ସେ ଜାଣେ ବର୍ଷା କାଳ ଆସିବ। ସେ ଭାବବାଦୀ ନୁହେଁ, ତାକୁ କେହି ଜଣାଇ ନାହାନ୍ତି, କିନ୍ତୁ ସେ ଜାଣେ। ଯଦି ଗୋଟେ ପିମ୍ପୁଡ଼ି ଜାଣୁଛି ଫ୍ୟୁଚରରେ ବିପଦ ଅଛି, ଆଉ ଆମେ ଖ୍ରୀଷ୍ଟିଆନ ହୋଇ ବାଇବଲ ପଢି ଶିକ୍ଷା ପାଇକି ଯଦି ଆମେ ଫ୍ୟୁଚରକୁ ଜାଣିପାରୁନାହୁଁ, ଆମେ ପିମ୍ପୁଡ଼ି ଠାରୁ ବି ହୀନ। ପିମ୍ପୁଡ଼ି ଜାଣୁଛି ଫ୍ୟୁଚରରେ ବିପଦ ଅଛି। ଏବେ ତ ବିପଦ ଆରମ୍ଭ ହେଲାଣି। ଯୁଦ୍ଧ ଚାଲିଛି ଆମେରିକା ଇରାନରେ। ଏଠି ଲୋକମାନେ ଖାଇବାକୁ ରାନ୍ଧିବା ପାଇଁ ଗ୍ୟାସ୍ ପାଉନାହାନ୍ତି। ଯଦି ମୁଣ୍ଡ ଖରାପ ହେଲା, ଇଣ୍ଟରନେଟର କନେକ୍ସନ ଯଦି କାଟି ଦିଆଗଲା, ଭୟଙ୍କର ଅସୁବିଧା ହେଇଯିବ। ଭାରତରେ ଭୟଙ୍କର ଅସୁବିଧା ହେଇଯିବ। ଆପଣଙ୍କର ଯେତେ ବ୍ୟାଙ୍କରେ ଆମାଉଣ୍ଟ ଅଛି, ଆଉ ମିଳିବ ବୋଲି ସମ୍ଭାବନା ନାହିଁ। ଭଲ ସମୟରେ ଆମେ ନାହୁଁ। ପ୍ରଭୁଙ୍କ ଲୋକମାନେ, ଆମେ ଏମିତି ସମୟରେ ଅଛୁ ଯେ ଆମର ଫ୍ୟୁଚର ପାଇଁ, ଆମର ଫ୍ୟୁଚର ବୋଲି କହିଲେ ଭବିଷ୍ୟତ ପାଇଁ, ଯଦି ଏବେ ଆମେ ଯତ୍ନବାନ ହେଉନାହୁଁ, ପରେ କେହି ଆମକୁ ରକ୍ଷା କରିପାରିବେ ନାହିଁ। Not even God. କରିବେ ନାହିଁ, କରିପାରିବେ ନାହିଁ ବୋଲି ମୁଁ କହୁନାହିଁ, କରିବେ ନାହିଁ ସେ। ମୁଁ ଆପଣଙ୍କୁ ଆରମ୍ଭରେ କହିଲି, ସମୟ ଏତେ ବଳବାନ, ଆପଣ ସମୟକୁ ରେସ୍ପେକ୍ଟ କରିବେ ନାହିଁ, ସମୟକୁ ଆପଣ ପ୍ରେମ କରିବେ ନାହିଁ, ସମୟକୁ ଯଦି ଆପଣ ଇମ୍ପୋର୍ଟାନ୍ସ ଦେବେ ନାହିଁ, ଏବେ ଦିନ ଆସିବ ଆପଣ କେତେ କାନ୍ଦିଲେ ବି ଆପଣଙ୍କର ଭଲ ସମୟ ଆସିବ ନାହିଁ, ସୁଖର ସମୟ ଆସିବ ନାହିଁ, ଆନନ୍ଦର ସମୟ ଆସିବ ନାହିଁ। ଏବେ ସମୟର ଇମ୍ପୋର୍ଟାନ୍ସକୁ ବୁଝନ୍ତୁ। 2026 ମାର୍ଚ୍ଚ 30 ଆଉ ଫେରି ପାଇବେ ନାହିଁ। 31 ହେଇଗଲା, 31 ମଧ୍ୟ ଆଉ ଫେରିକି ମିଳିବ ନାହିଁ। କାଲିକି 1 ହେଇଯିବ। ଯଦି ପିମ୍ପୁଡ଼ିକୁ ପଚାରିବ, ତୋର କଣ ଷ୍ଟ୍ରାଟେଜି? ମୁଁ ବର୍ଷା କାଳ ପାଇଁ ସୁରକ୍ଷିତ ହେବା ପାଇଁ ପରିଶ୍ରମ ଷ୍ଟାର୍ଟ କରିଦେଇଛି। କଣ ନାଇଁ, ଖାଦ୍ୟ ଦରକାର ମତେ, ମୁଁ ମରିବାକୁ ଚାହେଁ ନାହିଁ। I don't want to die. ମତେ ବଞ୍ଚିବାର ଅଛି। ବିପଦ ମାଡ଼ି ଆସୁଛି, ବର୍ଷା ହେବ, ତୁଫାନ ହେବ, ଆଉ ଖାଦ୍ୟ ଖୋଜିବା ପାଇଁ ବାହାରିଲେ ମିଳିବ ନାହିଁ। ପିମ୍ପୁଡ଼ିର ଏତିକି ନଲେଜ ଅଛି। ସେ ଫ୍ୟୁଚର କାଳ ସମୟକୁ ଜାଣିକି ସେ ୱାର୍କ କରୁଛି, ସେ ହାର୍ଡ ୱାର୍କ କରୁଛି। ଇଣ୍ଟରେଷ୍ଟିଂ କଥା କଣ ମାନେ, ତାକୁ କେହି ପୁଶ କରୁନାହାନ୍ତି, ଉଠରେ ବାପା, ଚାଉଳ ଟିକେ ଖୋଜିଥାରେ, ଟିକେ ଗହମ ଖୋଜିଥାରେ, ଟିକେ ଚିନି ଗୁଡ଼ ଆଣିକି ରଖିଥାରେ। No one is there to push him. କେହି ନାହାନ୍ତି। ଏଇଟା ମୋଷ୍ଟ ଇଣ୍ଟରେଷ୍ଟିଂ ପାର୍ଟ। କେହି ତାକୁ କହିବା ଲୋକ ନାହିଁ, କେହି ତାକୁ ପଠାଇବା ଲୋକ ନାହିଁ, କେହି ତାକୁ ଠେଲିବା ଲୋକ ନାହିଁ। ଉଠେ, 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 ଯା, ଯା, କରେ, କେହି ନାହାନ୍ତି କହିବା ପାଇଁ। ଏଥିପାଇଁ ସେ ଜ୍ଞାନବାନ। ଶୁଣ, ତମ ମା ତୁମକୁ କହୁଥିବ, ତମ ବାପା ତୁମକୁ କହୁଥିବ, ଉଠରେ ବାବୁ, ଟିକେ ସ୍କୁଲ ଆରେ, ଟିକେ ପାଠ ପଢରେ, ଟିକେ ବାଇବଲ ପଢରେ, ଟିକେ ପ୍ରାର୍ଥନା କରରେ। ତାକୁ ବୁଦ୍ଧିମାନ କୁହାଯାଇ ପାରିବ ନାହିଁ। କେହି ନ କହୁଣୁ ଯେ ଉଠିକି ନିଜର ଭବିଷ୍ୟତ ପାଇଁ ବୋଲି ଯତ୍ନବାନ ହେଇକି ପରିଶ୍ରମ କରୁଥିବ, ସେ ବୁଦ୍ଧିମାନ, ସେ ଜ୍ଞାନବାନ। ଆପଣଙ୍କୁ କେହି ସବୁବେଳେ କହିବା ଲୋକ ମିଳିବେ ନାହିଁ। ଆପଣ ନିଜେ ଜ୍ଞାନବାନ ହେଇକି ନିଜ ପାଇଁ ନିଜେ ଗୁରୁ ଶିକ୍ଷକ ହେବାକୁ ପଡିବ। ଅପବ୍ୟୟକାରୀ ପୁତ୍ର, ଫେମସ୍ ପୁଅ, ବାଇବଲର ଫେମସ୍ ପୁଅ। ବାଇବଲରେ କେତୋଟି ପୁଅ ବଡ ଫେମସ୍ ଅଟନ୍ତି। ସେ ଭିତରୁ ଅବଶାଲୋମ ଗୋଟେ, ସେ ଭିତରୁ ଇସାହାକ ଗୋଟେ, ସେ ଭିତରୁ ଅପବ୍ୟୟକାରୀ ପୁତ୍ର ଗୋଟେ। ଆଜ୍ଞା, ପାପ ଥିଲା। ସେ ଏମିତି ଗୋଟେ ଦେଶରେ ଥିଲା, ବେଶ୍ୟାମାନଙ୍କ ସହିତ ସବୁ ଉଡ଼ାଇ ବାପାଙ୍କର ପ୍ରାପ୍ତ ସବୁ ସମ୍ପତ୍ତି ନଷ୍ଟ କରିଦେଇଥିଲା, କିଛି ନାହିଁ। He misused everything. ସବୁ ହରାଇଲା, ଦୁର୍ଭିକ୍ଷ ପଡ଼ିଛି, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଚାକିରି ନାହିଁ। ଜଣେ ମଣିଷ ପାଖକୁ ଗଲା, ତାର ଆଶ୍ରୟ ନେଲା। ସେ ତାକୁ ଘୁଷୁରି ଖାଉଥିବା ସିମ ଛଡ଼ା ଅଧିକ କିଛି ତା ପାଇଁ ଆଉ ଦେଲା ନାହିଁ, ଦରମା ନାହିଁ। ଶୁଣ, ଗୋଟେ ବୁଦ୍ଧିର କାମ କଲା। ଯଦି ବେଶୀ ଦିନ ଏ ଦୁର୍ଭିକ୍ଷ ଦେଶରେ ରହିବି, ଏବେ ତ ଘୁଷୁରୀ ମାନେ ଖାଇବା ମଞ୍ଜି ବା ସିମ ଶସ୍ୟ ମୁଁ ଖାଉଛି, କିଛି ଦିନ ପରେ ସେଇଟା ବି ମିଳିବ ନାହିଁ, ତ ମରିବା ଛଡ଼ା ଆଉ କିଛି ବାଟ ନାହିଁ। ସେ ଫ୍ୟୁଚରକୁ ସୁରକ୍ଷିତ କରିବା ପାଇଁ ବାପାଙ୍କ ଘରକୁ ମନେ ପକାଇ ଫେରି ଆସିଲା। ଇଣ୍ଟରେଷ୍ଟିଂ ପାର୍ଟ କଣ? ତାକୁ କେହି କହିନାହାନ୍ତି ଯା ବୋଲିକି। କେହି କହିନାହାନ୍ତି ତୋ ବାପା ଘରକୁ ଯା, ତୋ ବାପା ଘରେ ଖାଦ୍ୟ ପାଇବୁ, ତୋର ଭବିଷ୍ୟତ, ଦୁର୍ଭିକ୍ଷରେ ଆଉ ବଞ୍ଚିବୁ ନାହିଁ, ମରିବୁ ନାହିଁ, ଦୁର୍ଭିକ୍ଷ ସମୟ ତୋତେ ଆଉ ହଇରାଣ କରିବ ନାହିଁ, ବାପା ଘରେ ବହୁତ ଅଛି, ଯା ଯା ଯା। କେହି କହିନାହାନ୍ତି। ସେ ନିଜେ ଉଠିକି ଆସିଲା। ଆଜି ମୁଁ କହିବା ପାଇଁ ଚାହେଁ, ଏଠାରେ ଯଦି କେହି ଅଛ, ସବୁବେଳେ ତୁମକୁ ବାରମ୍ବାର ଲୋକ କହିଲେ ମଧ୍ୟ କରୁନା, ତୁମଠାରୁ ବଡ଼ ମୂର୍ଖ, ଗଧ ଆଉ ଫଟା କପାଳିଆ କେହି ନାହିଁ। ବୁଦ୍ଧିମାନ, ଜ୍ଞାନବାନ ସେମାନେ ଯାହାର ଗୁରୁ ନାହିଁ କି ଅଧ୍ୟକ୍ଷ ନାହିଁ କି ପ୍ରଭୁ ନାହିଁ କି ମାଷ୍ଟର ନାହିଁ। ପିମ୍ପୁଡ଼ି ନା ଅଧ୍ୟକ୍ଷ ନା ପ୍ରଭୁ ନା ଲିଡର ନା ମେଣ୍ଟର, କେହି ନାହିଁ। କିନ୍ତୁ ସେ ନିଜ କାମ ସଠିକ ସମୟରେ କରିକି ନିଜର ବିପଦ ଆସୁଥିବା ଭବିଷ୍ୟତରେ ସୁଖରେ ରହିବାର ସବୁ ପ୍ରବନ୍ଧ ସେ କରିଦିଏ।